ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ହେବା ନେଇ ଆଉ କିଛି ଆସୁଛି ବଡ଼ ଘୋଷଣା କି ଏଥର ମଧ୍ୟ ବାତିଲ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। କାହିଁକି ନା ଗତ ବର୍ଷ ବାତିଲ ହୋଇ ପୂର୍ବ ମାର୍କ ଅନୁସାରେ ସେମାନଙ୍କୁ ମଧ୍ୟ ମାର୍କ ମିଳିଥିବା ହିସାବରେ ପାସ୍ ବି ହୋଇଥିଲେ। ଠିକ୍ ସେମିତି ଏଥର ଆସୁଥିବା ରାଜ୍ୟରେ 2022ର ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଆଉ କିଛି ରହିଛି ବଡ଼ ଅପଡେଟ୍। ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ମିଳିଥିବା ସୂଚନା ଯାଇ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଅଙ୍କକଷା ଚାଲିଛି। ଏପରିକି ପରୀକ୍ଷା ହେବ କି ନାହିଁ ତାହା ମଧ୍ୟ ଦ୍ୱନ୍ଦ୍ୱରେ ରହିଛି। ତେବେ ମାର୍ଚ୍ଚରୁ ଯୁକ୍ତ ଦୁଇ ବା ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବ ବୋଲି ଆଶା ମଧ୍ୟ କରାଯାଉଛି। ଅନ୍ୟପଟେ କେହି ମଧ୍ୟ ବାତିଲ ହେବା ନେଇ ସୂଚନା ମିଳୁଛି। ତେବେ ଚଳିତ ବର୍ଷ ସିସି କ୍ୟାମେରାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଥିବା ବେଳେ ସିସି କ୍ୟାମେରା ନଥିଲେ ପରୀକ୍ଷା କେନ୍ଦ୍ର ବାତିଲ କରାଯିବ ବୋଲି ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେଣୁ ରାଜ୍ୟର ସବୁ ଜୁନିୟର କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ଲାଗି ସିସି କ୍ୟାମେରା ବାଧ୍ୟତାମୂଳକ କରାଯାଉଥିବା ବେଳେ ଥିଓରି ପାଇଁ ମଧ୍ୟ କଲେଜରେ ସିସି କ୍ୟାମେରା ଇନଷ୍ଟଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ବ୍ୟବସ୍ଥା ଲାଗୁ ହୋଇଛି କି ନାହିଁ ସେ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ରିପୋର୍ଟ ପ୍ରଦାନ କରିବା ପରେ ଅନୁଧ୍ୟାନ କମିଟିର ସଦସ୍ୟମାନେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବେ। ତେବେ ପ୍ରଥମ ପର୍ଯ୍ୟାୟରେ ଦଶମ ଶ୍ରେଣୀର ଅନୁଧ୍ୟାନ ରିପୋର୍ଟକୁ ବିଭାଗ ଦାଖଲ କରାଯିବ। ପରେ ଦ୍ୱାଦଶ ଶ୍ରେଣୀର ଅନୁଧ୍ୟାନ ରିପୋର୍ଟ ଦିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହାଛଡ଼ା ଆଗକୁ ଅନୁଷ୍ଠିତ ହେବାକୁ ଥିବା ଉଭୟ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ର ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଅନୁଧ୍ୟାନ କରାଯିବ। ତେବେ ଦଶମ ପରୀକ୍ଷା ଲାଗି ବୋର୍ଡ ଏବଂ ଜୋନ୍ କାର୍ଯ୍ୟାଳୟ ପକ୍ଷରୁ ଯାଞ୍ଚ କରାଯିବା ପରେ ଗଣଶିକ୍ଷା ବିଭାଗର ଏକ 7 ଜଣିଆ ଟିମ୍ ଚୂଡ଼ାନ୍ତ ଅନୁଧ୍ୟାନ କରିବେ। ସେହିପରି ଦ୍ୱାଦଶ ପରୀକ୍ଷା ପାଇଁ ମଧ୍ୟ ଯୁକ୍ତ ଦୁଇ ପରିଷଦର ଅଧିକାରୀମାନେ ପରୀକ୍ଷା କେନ୍ଦ୍ର ଅନୁଧ୍ୟାନ କରିବା ପରେ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ ତୃତୀୟ ସପ୍ତାହ ସୁଦ୍ଧା ଗଣଶିକ୍ଷା ବିଭାଗର ଅନୁଧ୍ୟାନ କମିଟିକୁ ସବୁ ପରୀକ୍ଷା କେନ୍ଦ୍ରକୁ ଯାଞ୍ଚ କରିବ ବୋଲି ଜଣାପଡ଼ୁଛି। ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ। ଏଥର ଯୁକ୍ତ ଦୁଇ ପରୀକ୍ଷା ହେଲେ ଭଲ ହେବ କି ପୂର୍ବ ବର୍ଷ ଭଳି ମଧ୍ୟ ବାତିଲ ହେଲେ ଭଲ ହେବ?